ଅଦିନିଆ ରଥଯାତ୍ରାକୁ ନେଇ ସରୁନି ଟେନସନ୍। ବାରମ୍ବାର ନିୟମ ଓ କଟକଣା ସତ୍ତ୍ୱେ କେଉଁଠି ନା କେଉଁଠି ଅଦିନରେ ରଥଯାତ୍ରା ଆୟୋଜନ କରୁଛି ଇସ୍କନର ବିଭିନ୍ନ ଶାଖା। ଗତକାଲି ମୁମ୍ବାଇ ଶିବାଜୀ ପାର୍କରେ ରଥଯାତ୍ରା ଆୟୋଜନ କରି ପୁଣି ବିବାଦ ସୃଷ୍ଟି କରିଛି ଇସ୍କନ, ଯାହାକୁ ନେଇ ଖପ୍ପା ସେବାୟତ ଓ ଜଗନ୍ନାଥ ଭକ୍ତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଭୁବନେଶ୍ୱର ଇସ୍କନ ଶାଖା କହିଛି, ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଚାଲିଛି।
ପୁଣି ଅଦିନରେ ଗଢ଼ିଲା ରଥ। ଜଗନ୍ନାଥ ସଂସ୍କୃତିକୁ ଉପହାସ। ପରମ୍ପରାକୁ ଏଡ଼ାଇଗଲା ମୁମ୍ବାଇ ଇସ୍କନ। ଶ୍ରୀକ୍ଷେତ୍ରରେ ଭକ୍ତ ସେବାୟତ ଖପ୍ପା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ବଦଳରେ ବସନ୍ତ ପଞ୍ଚମୀରେ ଗଡ଼ିଲା ରଥ। ମୁମ୍ବାଇ ଶିବାଜୀ ପାର୍କରେ ରଥଯାତ୍ରା ଆୟୋଜନ କଲା ଇସ୍କନ, ଯାହାକୁ ନେଇ ଖପା ହୋଇଛନ୍ତି ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ। ତୁରନ୍ତ ଏହି ଧାରାରେ ରୋକ ଲଗାଯାଉ ବୋଲି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେବାୟତ। ଦରକାର ପଡ଼ିଲେ ଖୁବ୍ ଶୀଘ୍ର ସେବାୟତଙ୍କ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ପ୍ରଭୁ ଜଗନ୍ନାଥ ଗୋଟିଏ ଥର ଘୋଷ ଯାତ୍ରାରେ ବାହାରନ୍ତି ବଡ଼ଦାଣ୍ଡକୁ। ତେଣୁକରି ଏ ରଥଯାତ୍ରାଟା ତାର ତିଥି ଇଏ ଅନୁଯାୟୀ କରାଯାଉ। ତେଣୁକରି ବାରମ୍ବାର ସରିବା ସତ୍ତ୍ୱେ ତୁମେ ଏଇଭଳି ଭାବରେ ସେ ଜିନିଷଟାକୁ ମାନୁନ ଏବଂ ମାନେ ଗୋଟେ ଜବରଦସ୍ତ କଲା ଭଳିଆ ଏସବୁ ଜିନିଷ କରାଯାଉଛି। ତେଣୁକରି ନିଶ୍ଚିତ ଭାବରେ ୟା ଉପରେ ଗୋଟେ ବଡ଼ ଆନ୍ଦୋଳନର ଆବଶ୍ୟକତା ରହୁଛି।
ଆଜି ଇସ୍କନ ବାଲା ଯାହା କରିଛନ୍ତି, ସେ ପ୍ରକ୍ରାନ୍ତରେ ରଥଯାତ୍ରା କରିନାହାନ୍ତି। ସେ ଆମକୁ ତାତ୍ସଲ୍ୟ କରି ଦେଖାଇ ଦେଇଛନ୍ତି ଯେ ଆରେ ତମେ ଜଗନ୍ନାଥ ପ୍ରେମୀ ଦେଖ, ତମ ଲୋକଙ୍କୁ ଧରି ଆମେ କେମିତି ଅଧୀରେ ରଥଯାତ୍ରା କଲୁ। ଓଡ଼ିଶାର ଜଗନ୍ନାଥ ପ୍ରେମୀକି ଆହ୍ୱାନ ଦେଉଛି, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ଲୋକ ଯେଉଁମାନେ ସମ୍ପୃକ୍ତ ତାକୁ ବିରୋଧ କରାଯାଉ। ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର।
ଦେଶ ଭିତରେ ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ କରି ବିବାଦ ସୃଷ୍ଟି କରିଛି ଇସ୍କନ। 2007 ଡିସେମ୍ବର 20ରେ ଦିଲ୍ଲୀରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଦିଲ୍ଲୀ ପ୍ରଶାସନକୁ ଚିଠି ଲେଖି ଆପତ୍ତି ଉଠାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଅଦିନିଆ ରଥଯାତ୍ରା ଆୟୋଜନରୁ ବିରତ ରହିବାକୁ 2008 ଫେବୃଆରୀ 26ରେ ଅନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥାର ଅଧ୍ୟକ୍ଷକୁ ନିଜେ ଚିଠି ଲେଖିଥିଲେ ଗଜପତି। କିଛି ମାସ ତଳେ ଏଭଳି ସ୍ଥିତି ପୁଣି ଉପୁଜିବାରୁ ଗଜପତି ଓ ରାଜ୍ୟ ସରକାର ଜଣାଇଥିଲେ ଉଦ୍ବେଗ। ଏହାପରେ ଇସ୍କନ ବୋର୍ଡ ମୁଖ୍ୟ ଘୋଷଣା କରିଥିଲେ, କୌଣସି ଶାଖା ଅଦିନରେ ରଥଯାତ୍ରା ଆୟୋଜନ କରିପାରିବେ ନାହିଁ। କିନ୍ତୁ ଇସ୍କନ ମୁମ୍ବାଇ ଶାଖା ସବୁ ନୀତି ନିୟମକୁ ପାଦରେ ଦଳି ଔଦ୍ଧତ୍ୟର ଦେଇଛି ପରିଚୟ। ଏ ସମ୍ପର୍କରେ ବିଶଦ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଭୁବନେଶ୍ୱର ଇସ୍କନ ମନ୍ଦିର ରାଜ୍ୟ ପ୍ରଭାରୀ କହିଛନ୍ତି, ଜଗନ୍ନାଥ ସଂସ୍କୃତି ଓ ପ୍ରଥା ପରମ୍ପରା କିଭଳି ଅତୁଟ ରଖାଯିବ ସେ ନେଇ ସଂସ୍ଥାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଚାଲିଛି ଆଲୋଚନା।
ମଝିରେ ଗୋଟେ ମିଟିଂ କରାହେଇଥିଲା, ସେମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥିଲା ଯେ ଆମର ଅତିଥିରେ ଅସମୟରେ ନ କରିବା ପାଇଁ, ସେମାନେ ମଧ୍ୟ ବୁଝିଥିଲେ। ତେଣୁ ଯଦି ଆଜି ହେଇଛି ବୋଲି କହୁଛନ୍ତି, ୟା ଉପରେ ନିଶ୍ଚୟ ବିଚାର ବିମର୍ଶ କରାଯିବ।
ସେଇଟା କେମିତି ଇରେଗୁଲାର ଗୋଟେ ହେଇଛି, କେମିତି ରେଗୁଲାର ହେଇଯିବ, ଆମେ ତାକୁ ଚିନ୍ତା କରି ତାକୁ କେମିତି କେଉଁଠି କେଉଁଠି ତ ଭୁଲ ହେଇଥାଏ। ଗଜପତି ମହାରାଜ ମଧ୍ୟ ସହିତ ଆମର ସେମାନେ ସମସ୍ତେ ଅଥରିଟି ମାନେ ହାୟର ଅଥରିଟି ଆଲୋଚନା କରୁଛନ୍ତି, ଆଲୋଚନା ଜାରି ଅଛି। ମୁଁ ଆଶା କରୁଛି ଜଗନ୍ନାଥ କୃପା କରନ୍ତୁ, ଆଷାଢ଼ ଶୁକ୍ଳ ଦୀକ୍ଷା ତିଥିରେ ସାରା ପୃଥିବୀର ରଥ। ମୁଁ ମଧ୍ୟ ସେଇ ଗୋଟେ ଆପଣଙ୍କର ମତ ଯାହା, ମୋର ମଧ୍ୟ ସେଇଆ।
ଇସ୍କନ ଉପରେ ରହୁନି କାହାରି ଅଙ୍କୁଶ। ଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଧାର୍ଯ୍ୟ ନୀତି ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଛି ସଂସ୍ଥା। ଅଦିନିଆ ରଥଯାତ୍ରା ବିରୋଧରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟ।